ବୁଲେଟ ପାଇଁ ବଳି ପଡ଼ିଲା ବୋହୂ। ବାହାଘରରେ ବୋହୂ ଆଣିପାରିଲାନି ବୁଲେଟ। ବୁଲେଟ ପାଇଁ ଶାଶୁଘର ଲୋକେ ବୋହୂକୁ କଲେ ହତ୍ୟା। ମାତ୍ର କେଇ ପଇସା ଏବଂ ଗୋଟିଏ ଗାଡ଼ି ପାଇଁ ନୂଆ ବାହା ହୋଇଥିବା ଖୁସବୁର ଜୀବନ ନେଇଗଲେ ଶାଶୁଘର ଲୋକେ। ଏପରି ଏକ ଘଟଣା ଘଟିଛି ବିହାରରେ। ପୁଣି ଜଣେ ବୋହୂ ଯୌତୁକ ପାଇଁ ବଳି ପଡ଼ିଛି। ନଗର ଥାନା ଅଞ୍ଚଳରେ ରହୁଥିବା ଶାହନବାଜ ଆଲମଙ୍କ ବାହାଘର ଗତ 2 ମାସ ତଳେ ଖୁସବୁ ପରବୀନଙ୍କ ସହ ହୋଇଥିଲା। ବାହାଘର ବହୁ ଧୁମଧାମରେ ହେବା ସହ ସମସ୍ତେ ଖୁସି ଥିଲେ। ବାହାଘର ସମୟରେ ପୁଅ ଘରର ସବୁ ଡିମାଣ୍ଡ ପୂରା ହୋଇଥିଲା। କିନ୍ତୁ ବାହାଘରର କିଛି ଦିନ ପରେ ସାମ୍ନାକୁ ଆସିଲା ଶାଶୁଘରର ଅସଲ ଚେହେରା। ଶାଶୁଘର ଲୋକେ ଖୁସବୁ ସହ ମାରପିଟ କରିବା ଆରମ୍ଭ କରିଦେଇଥିଲେ। ଏକ ହାଇସ୍କୁଲରେ ଶିକ୍ଷକ ଥିବା ଶାହନବାଜ ଗତ ମାସରେ ଖୁସବୁଙ୍କୁ ତାଙ୍କ ଘରେ ଛାଡ଼ିଦେଇ ଆସିଥିଲେ। ସେତେବେଳେ ଖୁସବୁଙ୍କ ସ୍ୱାମୀ ତାଙ୍କୁ 5 ଲକ୍ଷ ଟଙ୍କା ଏବଂ ବୁଲେଟ ଆଣିବାକୁ କହିଥିଲେ। କିଛି ଦିନ ତଳେ ବାପଘର ଲୋକେ ଖୁସବୁଙ୍କୁ ବୁଝାସୁଝା କରିବା ପରେ ଶାଶୁଘରେ ଛାଡ଼ିଥିଲେ। କିନ୍ତୁ କିଛି ଦିନ ପରେ ପୁଣି ଖୁସବୁ ସହ ଆରମ୍ଭ ହୋଇଯାଇଥିଲା ମାରପିଟ। ଖୁସବୁ ବୁଲେଟ ଏବଂ ଟଙ୍କା ନ ଆଣିଥିବା ଯୋଗୁଁ ତାଙ୍କୁ ହତ୍ୟା କରି ଘରର ଏକ କୋଣରେ ଥିବା ଫାଶରେ ଝୁଲାଇ ଦେଇଥିଲେ। ଖୁସବୁଙ୍କ ପରିବାର ଲୋକେ ଏ ଖବର ପାଇ ତୁରନ୍ତ ନଗର ଥାନାରେ ଶାଶୁଘର ବିରୋଧରେ ଏଫଆଇଆର ଦେଇଥିଲେ। କିନ୍ତୁ ସେତେବେଳକୁ ଖୁସବୁଙ୍କ ସ୍ୱାମୀ ଫେରାର ହୋଇଯାଇଥିଲେ। ଏହାପରେ ପୋଲିସ ଖୁସବୁଙ୍କ ଶାଶୁ ଶ୍ୱଶୁରଙ୍କୁ ଗିରଫ କରିଛି। କିନ୍ତୁ ଶାହନବାଜ ଏବେ ଯାଏଁ ବି ଫେରାର ଅଛି। ତାଙ୍କୁ ଖୋଜିବାକୁ ପୋଲିସ ଯଥାସମ୍ଭବ ଚେଷ୍ଟା ଜାରି ରଖିଛି। Bureau report, Nandighosh digital.